ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ଯେଉଁମାନେ ନୂଆ ଦେଖୁଛନ୍ତି, please subscribe. Hello everyone, good evening ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ପ୍ରଥମେ। ତ ଆଜି ହେଉଛି ମଙ୍ଗଳବାର, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 5ଟା 15 ହେଲାଣି। ଆଉ ମୁଁ ଦେଖିଲେ ଏବେ ବେଡ଼୍ ଫେଡ଼୍ ସେଟ୍ କଲି, କାହିଁକିନା ବାପା ବୋଉ ଏବେ ଆସୁଛନ୍ତି ଆଉ ଥରେ, କାହିଁକିନା ସେ ଘରକୁ ଯାଇନାହାନ୍ତି, ସେ ଯିବେ ନେକ୍ସଟ ୱିକ୍ ବୋଧେ, ନେକ୍ସଟ ୱିକ୍ ଲାଷ୍ଟ ମାନେ ୱିକେଣ୍ଡ ବେଳକୁ ସେ ଯିବେ ବୋଧେ। ଟିକେଟ୍ ହେଇନି, ଭାଇ ଏଯାଏଁ କରିନି, ସିଏ ଆସିଲେ ତ ଯିବାକୁ। ଭାଇ ଜମା ଟିକେଟ୍ କରିବନି ତାଙ୍କର ଯିବା ପାଇଁ, ତ ଟିକେଟ୍ ହେଇନି ବୋଉ କହୁଥିଲା। ତ ମୁଁ କହିଲି ସେମାନେ ପଞ୍ଜାବ ଯାଇକି ବୁଲାବୁଲି କରିକି ପଳେଇ ଆସିଲେ ଅମୃତସର। ଆମ ସାଙ୍ଗେ ଯାଇଥାନ୍ତେ, କିନ୍ତୁ ଛୁଟି ପଡ଼ିଲା ଯେଉଁ ମଝିରେ, ଭାଇ କହିଲା ଚାଲ ବୁଲି ଆସି, ସାଙ୍ଗେ ଯାଇ ବୁଲି ଆସିଛନ୍ତି। ଆମେ ତ ଆଉ ଅମୃତସର ମାନେ ଏଇ ଯେଉଁ ଗୋଲ୍ଡେନ୍ ଟେମ୍ପୁଲ୍ ଆମେ ଯିବୁନି, ଆମେ ବୁବୁର କାମରେ ଯିବୁ। ଆଉ ତ ବୁବୁ ବି ପଳେଇବ, ସେଥିପାଇଁ ମୁଁ କହିଲି ପଳେଇ ଆସ, 2 ଦିନ ପାଇଁ ବୁଲିକି ପଳେଇବ। ଆଉ ଗୋଟେ ୱିକ୍ ତାଙ୍କ ପାଖରେ ବି ଅଛି, ଗୋଟେ 2 ୱିକ୍, ଟୋଟାଲ୍ 2 ୱିକ୍ ଅଛି ତାଙ୍କ ପାଖରେ। ମୁଁ ଆସ, 2 ଦିନ ଖଣ୍ଡେ ରହିକି ବୁଲିକି ଯିବ। ତ ବୁବୁ ଆଜି ସକାଳୁ ପଳେଇ ଯାଇ, ସକାଳୁ ମାନେ 10ଟା 11ଟା ବେଳକୁ ଗାଧେଇ ଖାଇକି ସେ ପଳେଇଥିଲା ଆଣିବା ପାଇଁ, ତ ଯାଇଛି। ଏବେ ବର୍ଷା ହେଉଥିଲା, କମିଗଲା, ଏବେ ସେମାନେ ବାହାରିକି ଆସିବେ। ତ ମୁଁ ବେଡ଼୍ ଫେଡ଼୍ ଟିକେ ସଜାଡ଼ୁଥିଲି, କାହିଁକିନା ବେଡ଼ସିଟ୍ ଚେଞ୍ଜ କରିଦେଲି। ଯିଏ ବି ହଉ, ବାପା ମା' ହୁଅନ୍ତୁ, ଯିଏ ବି ହଉ, ଆସିଲେ ନା ଘରକୁ ମୋତେ ଟିକେ ଭଲ ଲାଗେନି ସେ ବେଡ଼ସିଟ୍ ଯେଉଁ ପଡ଼ିଥିବ, ଯଦି ପକେଇଥିଲେ ବି କାଲି ମୁଁ ଉଠେଇ ତାକୁ ଚେଞ୍ଜ କରେ, ସବୁ ଜିନିଷ ଚେଞ୍ଜ କରି ପରିଷ୍କାର କରେ। ତ ସେଇଟା ଘର ଦ୍ୱାର ସବୁ ଟିକେ ସଜଡ଼ା ସଜଡ଼ି କରିସାରିଲିଣି। କିଚେନ୍ରେ ଖାଲି କିଛି ଗୋଟେ ବାସନ ପଡ଼ିଛି, ତାକୁ ଧୋଇବି। ଆଉ ହେଉଛି କ'ଣ କରିବି ନା, ବାପା ବହୁତ ଭଲ ପାଆନ୍ତି କ୍ଷୀରି, ଯେଉଁ ପାଏସଟା ଯେଉଁ କରିଥିଲି ରାକ୍ଷୀ ପୂର୍ଣ୍ଣମୀରେ, ଆଉ ସେଇଟା ନେଇକି ଯାଇଥିଲେ, ସମସ୍ତେ ମିଶିକି ଖାଇଥିବେ। ତ ଭାବିଛି ଆଜି ବି ମଙ୍ଗଳବାର, ସେମାନେ ବିନା ପିଆଜ ରସୁଣରେ ଖାଆନ୍ତି, ରାତିରେ ତ ଭାତ ଖାଆନ୍ତିନି, ରୁଟି ଖାଇବ। ଯାଉଛି ଟିକେ ତାଙ୍କ ପାଇଁ ସେ ପାଏସ ବନେଇଦେବି। କ୍ଷୀର ନାହିଁ, ବୁବୁକୁ ମାମାକୁ ପଠେଇଲେ ସେ କ୍ଷୀର 1 ଲିଟର ନେଇ ଆସିବ, ହେଇଯିବ। ବେଶୀ ବନେଇବିନି, ଆଗଥର ବହୁତ ଅଧିକା ବନେଇ ଦେଇଥିଲି ସେଠି ଏଠି 2 ଜଣ ପାଇଁ, କିନ୍ତୁ ଏବେ ଅଳ୍ପ ବନେଇବି, ମାନେ ତାଙ୍କ ପାଇଁ ଯେତିକି ଆମେ ଖାଇବୁ, ଯେତିକି ସମସ୍ତେ ମିଶିକି ସେତିକି ବନେଇବି। ତ 1 ଲିଟର କ୍ଷୀର ହେବ, ଏଇ ଯେଉଁ କଣ୍ଡେନ୍ସ ମିଲ୍କ ଅଛି, ମିକ୍ସ କରିଦେଲେ ହେବ। ତ ସେ କ୍ଷୀରି ବନେଇବି ଆଉ ଥରେ ଆଜି। ଆଉ ବାସନ ପଡ଼ିଛି ଏତିକି, ଦେଖନ୍ତୁ, ଅଳ୍ପ କିଛି ବାସନ ଅଛି ବେସିନ୍ରେ, ଆଉ ସବୁ କ୍ଲିନ୍ ଅଛି, କିଛି ନାହିଁ, କିନ୍ତୁ ବେସିନ୍ ଏତିକି ବାସନ ପଡ଼ିଛି, ତାକୁ ଟିକେ ଧୋଇବି। ଏ ବାସନ ସବୁ ଅଛି, ତାକୁ ସେଟ୍ କରିବି। ଆଉ ଚାଲନ୍ତୁ ଫଟାଫଟ ମୁଁ କାମ ସାରେ, କ୍ଷୀରି ଚାଉଳଟା ଭାଜିଦିଏ। ଯାଉଛି ମାମାକୁ ପଠାଇ ପ୍ରଥମେ କ୍ଷୀର ନେଇ ଆସୁ, ବାସନ ଧୋଇଦିଏ, ତାପରେ କ୍ଷୀରି ବସେଇବା। ବାପା ବୋଉ ଆସନ୍ତୁ, ଆସିଲେ ତ ଚା ଫା କରିବି, ଘର ଝାଡ଼ୁ କରିବି, ଏଇସବୁ କାମ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ସବୁ କାମ ସରିଲା ପରେ ଏଠି ବାପା ବୋଉ ପଳେଇ ଆସିଥିଲେ। ତ ବିକାନେରର ସିଙ୍ଗଡ଼ା ଏଠି ବହୁତ ଭଲ ଲାଗେ ବାପାଙ୍କୁ, ଲାଷ୍ଟ ଥର ଯେଉଁ ଆସିଥିଲେ ସେ ଖାଇଥିଲେ। ତ ସେଇ ସିଙ୍ଗଡ଼ା ବୁବୁ ଯାଇକି ଧରିକି ଆଣିଲା। ତାପରେ ମୁଁ ଏଠି ଚା ବସେଇଛି ସମସ୍ତଙ୍କ ପାଇଁ, ଯେଉଁ ଲାଲ ଚାଟା ଅଦା ଗୋଲମରିଚ ଦେଇକି ମା ଲାଷ୍ଟ ଥର ଦେଖେଇଥିଲି। ତ ବୋଉର ମୋର ଏଠି ବସି କଥା ହେଉଛୁ।
ବନ୍ଦ କରିଦେଇଛି, ଦୋକାନ ବନ୍ଦ ଅଛି। କାଲି ଖୋଲା ନାହିଁ।
ଆଉ କ'ଣ ଖୋଲା?
ଏ ଗୋଟିଏ।
କାଲି କାହିଁ ଖୋଲା ନାହିଁ? କାହିଁ କ'ଣ? ହଁ, ସିଙ୍ଗଡ଼ା ଖାଇଲୁ?
ତମକୁ ହଁ କହିଟା ରେଡ଼ି ଅଛି।
ଆଉ ହଁ କରିବି, ଆଉ ନା କରିବି?
ହଁ।
ସେ କେତେ ଦିନ ନା, ମୁଁ ତ କିଛି କହୁନି ପା।
ଜାଣିଶୁଣି କହୁନାହାନ୍ତି।
କହୁନି। ଗନେ ପାଖ 2 ଘଣ୍ଟା 3 ଘଣ୍ଟା ଲାଗୁଛି ଏଇଠି।
ଯେମିତି କହିଲି, ମୁଁ କ୍ଷୀରି ବସେଇଛି ଏଠି ବାପାଙ୍କ ପାଇଁ, ଯେଉଁ ନେଇକି ଯାଇଥିଲି ରାକ୍ଷୀ ପୂର୍ଣ୍ଣମୀରେ। ବାପା ତ ଏମିତି କ୍ଷୀରି ବହୁତ ଭଲ ପାଆନ୍ତି, ତ ସେ ନେଇକି ଯାଇଥିଲି, ସେ ଖାଉଥିଲେ। ତ ବୋଉ, ମୁଁ ଜାଣିଥିଲି ଆଜି, ମୁଁ ବୋଉ ଆସିକି କହୁଛି, "କ୍ଷୀରି କରୁଛୁ କି?" ମୁଁ କହିଲି, "ନା, ହଁ କରୁଛି।" କହିଲା, "ହଁ, ମୁଁ ବି ଆସିଥିଲି ତୋତେ କହିବା ପାଇଁ କି କ୍ଷୀରି କର, ବାପା ଖାଇବେ ବୋଲି।" ତ ମୁଁ ସେଥିପାଇଁ ମୁଁ ଆଗରୁ ରେଡ଼ି କ୍ଷୀର ଫିର ମାମାଲୁ ଯାଇକି ଧରିକି ପଳେଇ ଆସିଥିଲା। ତାପରେ ହେଉଛି ମୁଁ କ୍ଷୀରଟା ଗରମ କରି, କ୍ଷୀରି କଲେ ନା ମୁଁ କ୍ଷୀର ଗରମ କରିକି କରେ। ତାପରେ ଏପଟେ ଚାଉଳକୁ, ଖାଲି ଚାଉଳକୁ ଭାଜିକି ପ୍ରେସର କୁକର୍ରେ ସିଝେଇ ଦେଇଥିଲି। ଚିନି ଟିକେ କାରାମଲାଇଜ୍ କରିକି ଚାଉଳ ଭାଜିକି ସିଝେଇ, ଭାଜି ଦେଇକି ସିଝେଇ ଦେଇକି ସେପଟେ ରଖିଛି। କ୍ଷୀର ଗରମ କଲା ପରେ ଚାଉଳକୁ ଆଉ କ୍ଷୀରକୁ ଅଲଗା ଅଲଗା, କ୍ଷୀର ବି ଗରମ କରିଦେଇଥିଲି, ତ ଗୋଟେ ହାଣ୍ଡିରେ ଓଜାଡ଼ି ଦେଇଛି। ଆଉ ସେଥିରେ ସବୁ ଏବେ ପକାଇଦେବି। ମୁଁ ଟିକେ କଣ୍ଡେନ୍ସ ମିଲ୍କ ବି ଦେବି ଆଉ ଚିନି ପକାଇବି ଆଉ ଲୁଣ ପକାଇକି ମୁଁ ଚାଉଳ ସିଝେଇଥିଲି। ଅଳ୍ପ ଟିକେ ଲୁଣ ଯେମିତି ହେଲେ ପକାଇବେ, ନହେଲେ କ୍ଷୀରର ଟେଷ୍ଟ ଜମା ବି ହେବନି। ଆଉ ଏପଟେ ମୁଁ ନା କାଜୁ କିସମିସ୍ ଭାଜୁଛି। ଏଇ ଯେଉଁ ଛୋଟ ଯେଉଁ ତଡ଼କା ପ୍ୟାନ୍ ଗୋଟେ ଥିଲା ମୋ ପାଖରେ, ସେଇଥିରେ ମୁଁ କାଜୁ କିସମିସ୍ କିଛି ଭାଜି ଦେଉଛି। ବାସ୍, ପକାଇ ଦେଇକି ଚିନି ଫିନି ସବୁ ପକାଇ ଦେଇକି ତାକୁ ବସେଇଦେବି ଅଧଘଣ୍ଟା 45 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ସେ ଫୁଟି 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 କ୍ଷୀରି ପୁରା ଭଲସେ ରେଡ଼ି ହେଇଯିବ। କେତେ ପ୍ରୋସେସ୍ ଅଛି, ଆପଣମାନେ ଯେମିତି ବି ପଛରେ ପଛରେ କାରାମଲାଇଜ୍ କରିକି ଦେଇପାରିବେ, ଆଗରେ ବି ଦେଇପାରିବେ, ଯେମିତି କରିବେ ଆପଣମାନଙ୍କ ଇଚ୍ଛା। କିନ୍ତୁ ମୁଁ ଏଠି ନା ସବୁ ଏବେ ପକାଇ ଦେଇଛି, କେବଳ କାଜୁ କିସମିସ୍ ପକାଇବି ଆଉ ଗୁଜୁରାତି ଚାରି ପାଞ୍ଚଟା ଗୁଣ୍ଡ କରିକି ଟିକେ ପଛରେ ପକାଇଦେବି। ବାସ୍, ସରିଲା। ବସେଇଦେବି ଅଧଘଣ୍ଟା 45 ମିନିଟ୍, କ୍ଷୀରି ମୋର ରେଡ଼ି ହେଇଯିବ। ତ ଏଠି ମୋର ବୋଉର ମୋର ଠିଆ ହେଇ କଥା ହେଉଛୁ। ତାପରେ ସେ ତାର ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଥିଲୁ, ବାପା ଖାଇସାରିଲେଣି, ଚା ଫା ପିଇ ସାରିଲେଣି। ଆଉ ଏବେ ହେଉଛି କ୍ଷୀରି କରିସାରିଲା ପରେ ତାପରେ ହେଉଛି ପୁଣି ମୁଁ କରିବି କ'ଣ ନା ହେଉଛି ରୁଟି ହେବ। ଦିନରେ ସବୁ ରୋଷେଇ କରିଥିଲି ଯାହା, ଏବେ ରାତିରେ ବାପା ବୋଉଙ୍କ ପାଇଁ ରୁଟି ହେବ। ରୁଟି କ୍ଷୀରି ବାପା ବୋଉ ଖାଇବେ।
କରିଥାନ୍ତା ମୋତେ କଥା କହୁନି। ଦିନେ ଆଇଲା ସ୍କୁଲ, ତ ବାପା ବସୁଛନ୍ତି ଭାତ ଖାଇକି ବାଥରୁମ୍, ସେଇଠି ଟେବୁଲ୍ ପାଖରେ ଭିତରେ ମୁହଁ ଧୋଇକି ମୁଁ ଆସି ଯାଇ ବାଲକୋନି ସେଇଟା କ'ଣ କ'ଣ କହୁନୁ ଟିକେ ମୋତେ?
Condense milk.
ଆଉ ସେଠୁ ଆସିକି ଏମିତି ଅନେଇଛି, ପାଇନି। ମୁଁ ମୋର ଏଇ ବାଲକୋନି ଫଟୋ ବସିଛି, ତ ବାପା ବାଥରୁମ୍ ଧୋଉଛନ୍ତି। ଆସି କହିଲା, "ମାମା, ଜେଜେ କୁଆଡ଼େ ଗଲେ କି?" ୟା କହିଲା, ତା ବାପା ବାହାରି ସେଠି ଧୋଇ ସାରିକି ଆଜି ପଛରେ କହିଲା, ବୋଉ, ଇଏ ଖୋଜୁଛି ଆସିକି, କୁଆଡ଼େ ଗଲେ?
ତ ଏଠି ବୋଉର ମୋର କଥା ବି ଚାଲିଛି ଆଉ ମୋର ଏଠି କାମ ବି ଚାଲିଛି, କାହିଁକିନା ବୋଉ ତାର ସିରିଏଲ୍ ଦେଖିବ 8ଟା ବେଳକୁ। ମୁଁ କହିଲି, ବୋଉ, ତୁ ତାର ଠିଆ ହେଇ କଥା ହେଉଛି। କହିଲା, ମୁଁ 8ଟା ବେଳକୁ ମୁଁ ଯିବି ସିରିଏଲ୍ ଦେଖି। ମୁଁ କହିଲି, ଠିକ୍ ଅଛି। ତ ତା ପୂର୍ବରୁ ମୁଁ କହିଲି କ୍ଷୀରିଟା କରିକି ଟିକେ ଥଣ୍ଡା ହେଲା ପରେ ଯାଇକି ସମସ୍ତେ ଖାଇବେ, ଟିକେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ପକାଇଦେଲି କଣ୍ଡେନ୍ସ। କେବଳ କ୍ଷୀର ଆଉ ଚାଉଳକୁ ଟିକେ ଭଲସେ ଫୁଟେଇ ସାରିଲା ପରେ କଣ୍ଡେନ୍ସ ମିଲ୍କ ପକାଇଲି। ତାପରେ କାଜୁ କିସମିସ୍, ଯେଉଁ କ'ଣ ତ କାଜୁ କିସମିସ୍ ପକାଇଦେଲି ଆଉ ଚିନି ପକାଇଦେବି। ବାସ୍, ଏବେ ଆଉ କିଛି ପକାଇବାର ନାହିଁ। ଫୁଟେଇ ଫୁଟେଇ ଯେମିତି କହିଲି, ଗୁଜୁରାତି ଟିକେ ଗୁଣ୍ଡ ଦେଇଦେବି ଲାଷ୍ଟରେ, ବାସ୍ ସରିଲା। ଆଉ ଟିକେ ସମୟ ବସେ, ଦେଖିପାରୁଥିବେ ପାଣିଆ ଅଛି କ୍ଷୀରଟା, କିନ୍ତୁ ଆଉ ଟିକେ ପୁରା ବହଳିଆ ହେବ, ଅଧା ତାର ଟିକେ ବହଳିଆ ହେବ। ତାପରେ ଯାଇକି ରଖିଦେଲା ପରେ ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ। ଆଉ ବାସ୍, ଏଇ ମୁଁ କ୍ଷୀରି ବୋଧେ 2-3 ବର୍ଷ ପରେ କି ବର୍ଷେ ପରେ କରୁଛି। ଲାଷ୍ଟ ରାକ୍ଷୀରେ କରିଥିଲି, ପୁଣି ଯେଉଁ ଏ ରାକ୍ଷୀରେ କଲି, ପୁଣି ଏଥର କରୁଛି, କାହିଁକିନା ବାପା ବହୁତ ଭଲ ପାଆନ୍ତି ଯେମିତି କହିଲି। ଆଉ ଘରକୁ ଗଲେ ବି ମୁଁ କରେ, ବାପା ଖାଆନ୍ତି। ଭାଉଜ ବି ସେମିତି କରନ୍ତି ସେଠି, ଆଉ ଘରକୁ ଗଲେ ବି କରନ୍ତି। ବାପା ବୋଉ କରିପାରିବ, କିନ୍ତୁ ସେ ଟିକେ ଘଣ୍ଟେ ଏପଟ ସେପଟ, ତାକୁ ଟିକେ ଏତେ ଇଣ୍ଟରେଷ୍ଟ ନୁହେଁନି ସେ କରିବା ପାଇଁ। ବାକି ସବୁ କରିବ, କିନ୍ତୁ ଏଇ ଜିନିଷଟା ସେ କୁହେ, ମୁଁ କରିବିନି, ତୁ କର। ଆଉ ଚା ବି ଏପଟେ ବାପା ପିଇ ଦେଇଥିଲେ, ବୋଉର ମୋର ପିଇନାହୁଁ। ତ ଏବେ କ୍ଷୀରି ସରିଲା, ଏବେ ପିଇବୁ। ତ ଚାଲନ୍ତୁ। ତ ଇଏ ନେକ୍ସଟ ଡେ ହେଇଗଲା ମର୍ଣ୍ଣିଂ। ତ ମାମାଲୁ ପାଇଁ ମୁଁ ବ୍ରେକଫାଷ୍ଟ ବନାଉଛି। ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ରାତିରେ କାଲି ସୁଟ୍ କରିପାରିଲିନି, ଏମିତି କଥା ହେଲୁ, ରୋଷେଇବାସ ହେଲା, ସମସ୍ତେ ଖିଆପିଆ କଲୁ। ତ ଆଜି ନେକ୍ସଟ ଡେ ହେଇଗଲା, ମାନେ ଆଜି ହେଉଛି କି ବାର? ବୁଧବାର। ତ ସକାଳୁ ମାମାଲୁକୁ ମୁଁ ଆଜି, ସେ କହିଥିଲା ଯେ ତାର ପରଟା ନେବ, ଟ୍ରାଏଙ୍ଗଲ୍ ପରଟା ଆଉ ସିମ୍ପଲ୍ ଆଳୁ ଫ୍ରାଏ, ଯେଉଁ ଆଳୁ ଭଜାଟା, ସେଇଟା ନେବ। ଆଉ ବାକି ତା ପାଇଁ ଗୋଟେ କେକ୍ ମୁଁ ନେଇ ଆସିଥିଲି, ତା ଆଗ ଦିନ ଯାଇଥିଲି ମାର୍କେଟ। ଆଉ ସେ କେକ୍ ବହୁତ ଭଲ ପାଏ ଆଉ ଏଇଗୁଡ଼ା ବି ସେ ଖାଇବା ପାଇଁ ବହୁତ ଭଲ ପାଏ। ତ ତା ପାଇଁ ଦେଖନ୍ତୁ, ସିମ୍ପଲ୍ ଛୋଟ ଗୋଟେ ଆଳୁ ଭାଜି ଦେଇଥିଲି ତା ପାଇଁ, ବାସ୍ ସେତିକି ତାର ଆଜି ଲଞ୍ଚ ବକ୍ସରେ ନେଇକି ଯିବ। କେକ୍ ନେଇକି ଯିବ ଆଉ ଗୋଟେ ଏପୁଲ୍ ବି ନେଇକି ଯାଉଛି ବ୍ୟାଗରେ। ଗୋଟା ଏପୁଲ୍ ଦେଉଛି, କାଟିକି ଦେଲେ ନା ଲାଲ ଲାଲ ହେଇଯାଉଛି, ସେ ଜମା ଖାଉନି, ତାକୁ ବି ପସନ୍ଦ ନୁହଁ କାଟିକି ଦେଲେ। ଯାହା ଦେଲେ, ଗୋଟେ ଦେଲେ ସେ କାମୁଡ଼ିକି ଖାଇବ, କଟା ଦେଲେ ଜମା ଖାଇବନି। ସେଥିପାଇଁ ମୁଁ ସବୁ ଯାହା ବି, କେବଳ ସେ ଏପୁଲ୍ ହିଁ ଖୁସି ହେଇ ଖାଏ। ବାକି କଦଳୀ ଦେଲେ ନା ସେ ବ୍ୟାଗରେ ରହିକିରି ଚାପି ହେଇଯାଉଛି। ଆଉ ତ ସେଥିପାଇଁ ଏପୁଲ୍ ଗୋଟେ ଦେଇଦେବି, ବାସ୍ ସରିଲା। ଏଇ କେକ୍ଟା ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଦେଇଥିଲି ନା, ମୁଁ ଭାବିଲି ଗୋଟେ ଜାଗା ଧରିଯିବ, କିନ୍ତୁ ସେ ଫ୍ରିଜ୍ ଜମା ଧରିଲାନି। ତ ଲାଷ୍ଟରେ ପୁଣି ମୁଁ ତା କ'ଣ କଲା, ମଝିରୁ କାଟିଲି, କାଟିକି ତାକୁ 2 ପିସ୍ କରିକି ତାକୁ ରଖିଲି। ଆଉ ଗୋଟେ ଅଛି, ସେ ଖାଇକି ଯିବ, କାହିଁକିନା ଆପଣମାନେ ଜାଣିଛନ୍ତି ଇଏ ମାମାଲି ଯେଉଁ କେକ୍ର କେତେ ପ୍ରିୟ ସିଏ। ତ ସେଇ ଆଉ ସମସ୍ତେ ଶୋଇଛନ୍ତି। ମୁଁ 5ଟାରେ ଉଠିଲି। ଉଠିକି ସିଏ ବି ମାମାଲି ଡାକିଲି 5ଟା 15ରେ, କାହିଁକିନା 45 ମିନିଟ୍ ଭିତରେ ସେ ରେଡ଼ି ହେଇଯାଉଛି। ଆଉ ଯେଉଁଦିନ ଏବେ ତ ବୁବୁ ପଳେଇବ ନେକ୍ସଟ ୱିକ୍ରେ, ଆଉ ତ ବୁବୁକୁ ଆଉ ମୁଁ ଡାକୁନି ତାକୁ। ମୁଁ କହିଲି ତାର ଟାଇମ୍ ଟେବୁଲ୍ ସିଏ ତାର ସେଟ୍ କରୁ, ଡାକୁନି। ମୁଁ ମୋର ହଜବେଣ୍ଡ ବି ଉଠି ଯାଉଛନ୍ତି ବେଳେବେଳେ। ଯେଉଁଦିନ ସିଏ ଉଠୁଛନ୍ତି ସିଏ ନେଇକି ଯାଉଛନ୍ତି, ନହେଲେ ମୁଁ ଉଠିକି ଯାଉଛି। ଯେଉଁଦିନ ମୁଁ ତ ଉଠୁଛି ସବୁଦିନ, ନେଇକି ଯିବି ଭାବିକି। ଆଉ ହଜବେଣ୍ଡକୁ ବି ମୁଁ ଡାକୁନି, ତାଙ୍କୁ ବି କହିଲି ତୁମେ ନିଦ କମ୍ପ୍ଲିଟ୍ କର, 7ଟା ଯାଇ ଶୋଇପଡ଼, ମୁଁ ତ ଉଠୁଛି, ନେଇକି ଯାଇକି ଛାଡ଼ି ଦେଇ ଆସିବି, କିଛି କଥା ନାହିଁ। ଆଉ ବୁବୁ କହୁଛି ମୋତେ ମାମା ଡାକୁନ, ମୁଁ ଯେତେ ଦିନ ଅଛି ନେଇକି ଯିବି। ମୁଁ କହିଲି ନା ନା, ଠିକ୍ ଅଛି, ତୁ ରେଷ୍ଟ ନେ, ଆମେ ଏବେ ତୁ ତ ଗଲେ ସିଆଡ଼େ ତୋର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯିବ, ତୁ କାହିଁକି ଉଠିବୁ ଏତେ ଜଲ୍ଦି, ନିଦ କମ୍ପ୍ଲିଟ୍ କର। ତ ଏଇ ଏମିତି ସବୁ ଚାଲିଛି। ଆଉ ବାପା ବୋଉ ଆସିଗଲେ ବୁବୁକୁ ଦେଖା କରିବା ପାଇଁ, ଦେଖା କରିକି ଯିବେ, ସିଏ ବି ପଳେଇବେ ନେକ୍ସଟ ୱିକ୍। ଆଉ ବୁବୁ ବି ପଳେଇବ ମଙ୍ଗଳବାର ଦିନ, ବୁବୁ ଯିବ 23 ତାରିଖରେ, ବାପା ବୋଉ ଯିବେ ହେଉଛି 26 କି 27, ତାଙ୍କ ଟିକେଟ୍ ହେଇନି, ସେ ବି ପଳେଇବେ, ବାସ୍ ସରିଲା। ଆଉ ଏଠି ଦେଖନ୍ତୁ ଲଞ୍ଚ ବକ୍ସ ରେଡ଼ି ହେଇଗଲା। ଏବେ ମାମାକୁ ବି ରେଡ଼ି କରିଦେଇଛି, କରିକି ମୁଁ ନେଇକି ଯାଉଛି ତାକୁ ସ୍କୁଲ। ତ ଆପଣମାନେ ବି ଚାଲନ୍ତୁ।
କେକ୍ କୋଉଠି ନେବୁ?
ସେ ଯେଉଁ ଦୋକାନରୁ ପେଟିସ୍ ଆଣିଥିଲେ ସେ ଦୋକାନ। ଚାଲିଲି ମାମାଲୁକୁ ଛାଡ଼ିବା ପାଇଁ। ସମସ୍ତେ ଶୋଇଛନ୍ତି, ମୁଁ ଆଉ ପଳେଇ ଆସିଲି, ଡାକିଲିନି କାହାକୁ। ତ ବାପାଙ୍କୁ ବୁବୁକୁ ମୁଁ ନା ମୁଁ ନେଇକି ଛାଡ଼ିଦେଇ ଆସେ। ତ ଆସିଛି। ବସ୍ ଟିକେ ଆଜି ତାର ଲେଟ୍ରେ ଆସିଲା। ତାର କ'ଣ କେଉଁଠି ପାର୍କିଂ ଫାର୍କିଂ କେଉଁଠି ହେଇଯାଇଥିଲା, ତା ଘର ତା ଗାଡ଼ି ଆଗରେ ବହୁତ ସାରା ଗାଡ଼ି ରହିଯାଇଥିଲା। ତ ଆସୁ ଆସୁ ତ ଲେଟ୍ ହେଇଗଲା। ସାଙ୍ଗେ ସାଙ୍ଗେ ଯେତିକି ପିଲା ଆସିଥିଲେ ସବୁ ଚଢ଼ିଲେ, ଗାଡ଼ି ନେଇକି ପଳେଇଲା। ଆଉ ଯେଉଁ ପିଲା ଲେଟ୍ କରିବେ ସେ ଆଜି ରହିଲେ। ତ ଚାଲନ୍ତୁ, ସମସ୍ତେ ଶୋଇଥିଲେ, ମୁଁ ଆସିଛି। ବାପା ବୋଉ ତ ଅଛନ୍ତି, ଆପଣମାନେ ଜାଣିଛନ୍ତି, କାଲି ଆସିଲେ ସେମାନେ, ରହିବେ 2 ଦିନ। ବୁବୁକୁ ଆସିଛନ୍ତି ଛାଡ଼ିବା ପାଇଁ, ବିଦା କରିକି ବୁବୁକୁ ଯିବୁ। ବିଦା ତ ବୁବୁ ହେଇନି, ନେକ୍ସଟ ୱିକ୍ ହେବ। ତାପରେ ଦେଖା କରିକି ଲାଷ୍ଟ ଟାଇମ୍ ସିଏ ବି ପଳେଇବେ ନେକ୍ସଟ ୱିକ୍ରେ, ବୁବୁ ବି ପଳେଇବ ଆଗେ, ତାପରେ ବାପା ବୋଉ ଯିବେ। ଆସିଛନ୍ତି ବାପା ବୋଉ, 2 ଦିନ ରହିକି ପୁଣି ଯିବେ। ଆଉ ସେ ଆସିଥାନ୍ତେ ସୋମବାର, ଯାଇଥାନ୍ତେ ବୁବୁ ଦେଖା କରିକି, କିନ୍ତୁ ମୁଁ କହିଲି ପଳେଇ ଆସ, ଏବେ ବୁଲିକି ପଳେଇବ, ତାପରେ ଆମର ସବୁ ପ୍ୟାକିଂ ଫ୍ୟାକିଂ ଦୁନିଆ କାମ ରହିବ, ଆମେ ବିଜି ହେଇଯିବୁ। ରହିଲେ ତ ରହିବେ, କିଛି କଥା ନାହିଁ। ମୁଁ ତ କହୁଥିଲି ସୋମବାର ଯିବ, ବାପା କହୁଛନ୍ତି ନା ଏତେ ଦିନ ରହିବୁ ନା ପଳେଇବୁ। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଚା ଫା କରିବି।
Police constable.
କ'ଣ କରିବେ ବସି ବସିଆ, କେତେ ବସିବ? ନା 8 ଘଣ୍ଟା, 6ରୁ 2 କେତେ ହେଲା?
6ରୁ 2, 6ରୁ ଆସି ବସିଲାଣି।
ଆଉ ମୁଁ ମାମାଲୁକୁ ଛାଡ଼ିକି ଗଲାବେଳକୁ ଆଇଲାଣି ବା।
2ଟା ଥାଏ।
ହୁଁ, ମୁଁ ଦେଖିବା ମାମାଲୁକୁ ଛାଡ଼ିକି ଆଣିଲା ପରେ ପଚାରିଥିଲି ସେଦିନ ନା।
କ'ଣ ପଚାରୁଥିଲେ?
ମାନେ कितने बजे छुट्टी है? ना 2 बजे। 2 बजे नहीं, ଆପଣଙ୍କୁ ଦେଇଦେବ, ଏଇଟା ନେବେ ସେଇଟା।
ଥାଳି ପକେଇ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଟିକେ ବ୍ୟସ୍ତ ଭିତରେ ରହିଯାଉଛି, କଥା ହେଇପାରୁନି, କାହିଁକିନା ବାପା ବୋଉ କାଲି ଆସି ପହଞ୍ଚିଲେ, ଆପଣମାନେ ଦେଖିଲେ। ଆଉ ତାପରେ କାଲି ରୋଷେଇବାସ ହେଲା, ଆଉ ସ୍ପେଶାଲ୍ କ୍ଷୀରିଟା ଯେଉଁଟା ପାୟସଟା ଯେଉଁଟା ବାପାଙ୍କ ପାଇଁ ବନେଇଥିଲି, ସେ ବହୁତ ଭଲ ପାଆନ୍ତି, ରାତିରେ ଖାଆନ୍ତି, ସକାଳୁ ବି ଖାଆନ୍ତି। ଆଉ ସକାଳୁ ଏମିତି ସବୁ ବହୁତ ସାରା କାମ ଚାଲିଛି। ଆଉ ଗାଧୋଇ ପାଧୋଇ ସାରିଲିଣି। ଆଉ ବୋଉ ଆଜି କ'ଣ ତ ଚିକେନ୍, ଆଜି ତ ସଂକ୍ରାନ୍ତି, ଆମେ କେହି ଆଇଁଷ ଖାଇବୁନି, କିନ୍ତୁ ବୁବୁ ପଳେଇବ ଯେହେତୁ ଶୁକ୍ରବାର ଜନ୍ମାଷ୍ଟମୀ, ରବିବାର ଗୋଟେ ବାର ରହିବ, ତ ଆଜି ବୁଧବାର ଅଛି। ବୋଉ କହିଲା ତୁ ନେଇ ଆ କିଲେ ଚିକେନ୍, ମୁଁ ରୋଷେଇ କରିଦିଏ ବୁବୁ ପାଇଁ, ତାର ସେ ଖାଇବ, ଆଜି ଖାଇବ, ତାର କାଲି ଗୁରୁବାର ତ ଖାଇବନି। ଶନି ସେ ପୁଅ ପିଲା, ସିଏ ତ ଜନ୍ମାଷ୍ଟମୀ ଫନ୍ମାଷ୍ଟମୀ କରେନି, ଯଦି ଖାଇଲା ଖାଇଲା, ନହେଲେ ରହିଲା, ପୁଣି ରବିବାର ଆଉ ଥରେ ଆଣିକି କରିଦେଲେ ସେ ଖାଇକି ଯିବ। ତ ବୋଉ ଆଜି ଚିକେନ୍ ରୋଷେଇ କରିବ ତା ପାଇଁ। ଆଉ ଆମେ ସବୁ ଚା ଫା ଖାଇକି, ରୁଟି ଚା ବିସ୍କୁଟ୍ ସବୁ ଖାଇସାରିଲୁଣି। କେବଳ ବୋଉ ଏବେ ଚିକେନ୍ କରିବା। ସାଧା ସବୁ ହେଇସାରିଲାଣି, ଡାଲମା ହେଇଛି, ଆଉ ପୋଟଳ ଫାଳି ଭଜା ହେଇଛି, ଆଉ ଦହି ବାଇଗଣ ହେଇଛି, ଆଉ ବାଇଗଣ ଟମାଟୋ ସିଝା ହେଇକି ଚକଟା ହେବ, ପୋଡ଼ା ହେବନି ତ ଆଜି ସଂକ୍ରାନ୍ତି, ସିଝା ହେଇକି ଚକଟା ହେବ। ଏତିକି ଆମର ହେଇସାରିଲାଣି, କେବଳ ଚିକେନଟା ବୋଉ କରିବ। ତ ବୋଉ ସେଠି ସବୁ ରେଡ଼ି କରୁଛି। ତ ଚାଲନ୍ତୁ ରେଡ଼ି କରିସାରେ, କେମିତି କ'ଣ ବୋଉର ରୋଷେଇ କରୁଛି ସେଇଟା ଖାଲି ଷ୍ଟାର୍ଟିଂରୁ ଟିକେ ଦେଖିଦେବି, ତାପରେ ମୁଁ କହିଦେବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ଫ୍ରି ହେଲେ।
ଅଛି ନା?
ହଁ, ବଡ଼ ଅଛି। ଇଏ ଲବଙ୍ଗ।
ସବୁ ତ ମସଲା ଦିଟା ଦେ।
ଗୁଜୁରାତି ପକେଇବୁ ନା? ତା ମୁହଁଟା ଖୋଲୁନୁ, ବାସ୍ନା ଯିବ।
ସେ ସେମିତି।
କେମିତି ସେମିତି?
ତା ଭିତରେ ତେଲରେ ଭାଜି ମୁହଁ ଖୋଲିବ।
ଆଉ ଡାଲଚିନି?
ହଁ, ଡାଲଚିନି ପକେଇବ, ସବୁ ରଖ ତୁ।
ସବୁ ଅଛି। ତେଜପତ୍ର ଦେନି ବା। ଏଇଠି ଖଣ୍ଡେ, ଏଇଠି ଗୋଟେ।
କେତେ?
ବଡ଼ ଗୁଜୁରାତି କେତେ?
ଦିଟା। ଥାଉ, ତାତିଲା ନାଲି ଏଇଟା।
ହଁ, ପକା ପକା।
ଗରମ ହେଇଯିବନି କି? ପକା। ପିଠା କାଟିବା ପାଇଁ ନାଇଁ, ସବୁ ରଖ।
କାଠ ପିଠା କାଟିବାର।
କୋଉଟା?
ଏଇ ବା କାଠ ପିଠା ଏଠି।
ମୁଢ଼ି ସବୁ କାଢି ଏଠୁ, ଟିକେ
ସବୁ କାଢୁଛି। ପିଆଜ ଏତିକି ଅଧିକା ହେଇଯିବନି? ତ ଇଏ ବୋଉର ଚିକେନ୍ ପ୍ରୋସେସ୍ ସେ ହେଉଛି, ଦେଖିଲେ ଆପଣମାନେ, ସବୁ ଗୋଟା ମସଲା ପକେଇଛି ସେ। ଗୋଲମରିଚ, ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର, ଛୋଟ ଗ୍ରୀନ୍ ଗୁଜୁରାତି, ଆଉ ହେଉଛି ସବୁ ପକେଇଛି, ଲବଙ୍ଗ ସବୁ ପକେଇଛି। ସବୁଥିରୁ ପକେଇ ସାରିଲା ପରେ ତାକୁ ଟିକେ ତେଲରେ ଭାଜିବ। ଆଉ ତାପରେ ଦେଖନ୍ତୁ, ପିଆଜ ସେ ଅଧିକା ଟିକେ କାଟି ଦେଇଥିଲା, ତ ମୁଁ କହିଲି ଠିକ୍ ଅଛି, ରଖିଦେ, ସାଧା ତରକାରୀ ତ ହେଇଯାଇଛି। ବାକି ସବୁ ଆମର ସବୁ ନିରାମିଷ ହେଇସାରିଲା ପରେ ତାପରେ ଆଇଁଷ ରନ୍ଧା ହେଉଛି ବୁବୁ ମାମାଲି ପାଇଁ। ଆଉ ତ ପିଆଜ ପକେଇଲା, ଦେଖିପାରିଲେ କେତେ ପିଆଜ, ମାନେ ତିନିଟା ବଡ଼ ପିଆଜ ହେବ ସେ କାଟିଲା, ପକେଇଛି ଏଠି। ତାପରେ ଏବେ ପିଆଜକୁ ପୁରା ଭଲ ଭାବରେ ଭଜା ହେବ, ମାନେ ଯେମିତି ହେଲା ଯାଏଁ ହେବ। ତ ଲୁଣ ଟିକେ ପକେଇକି ଭାଜିବ ତାକୁ। ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇବ। ତାପରେ ଯେଉଁ ପ୍ରୋସେସଟା ମୁଁ ଯେମିତି କରେ ସେମିତି, କିନ୍ତୁ ସେ ତେଲରେ ଏଇଟା ହିଁ ପକାଏ। ଆଉ ସିରିୟସଲି ଆପଣମାନେ ବିଲିଭ୍ କରିପାରିବେନି, ଚିକେନ୍ ତରକାରୀଟା ଏତେ ବଢ଼ିଆ ହେଇଥିଲା, ମୁଁ ଆଉ କଥା ହେଇପାରିଲିନି ଆଜି କାଲି, ଆଉ କାହିଁକିନା ଟିକେ ବ୍ୟସ୍ତ ଭିତରେ ଥିଲି। ଆଉ ବୁବୁର ତ ଆପଣମାନେ ଜାଣିଛନ୍ତି, ବୁବୁ ବାହାରିବ ଯେହେତୁ ତାର ସବୁ ଜିନିଷ ଟିକିନିକି ଜିନିଷ ମୋତେ ଦେଖିବାକୁ ପଡ଼ୁଛି, କାହିଁକିନା ହଜବେଣ୍ଡ ଅଫିସ୍ ପଳେଇ ଯାଉଛନ୍ତି, ତାଙ୍କର ଛୁଟି ନାହିଁ। ଆଉ ତାପରେ ବାପା ବୋଉ ବି ଆସିଛନ୍ତି, ମୁଁ ଟିକେ ବ୍ୟସ୍ତ ଭିତରେ ରହିଯାଉଛି, ତ ସେଥିପାଇଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମସଲା ପକାଇ କଷିବ। ମସଲା ହେଇସାରିଲା ପରେ 80% ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ସିଝେଇଲା ପୁଣି 10 ମିନିଟ୍। ସିଝେଇ ସାରିଲା ପରେ ଚିକେନ୍ କଷିଲା। କଷି ସାରିଲା ପରେ ଏଜ୍ ୟୁଜୁଆଲ୍ ଚିକେନ୍ ପୁରା ଭଲସେ ହେଇଗଲା ପରେ ପାଣି ଝୋଳ କରିଥିଲା, ଆକ୍ଚୁଆଲି ଚିକେନ୍ ଝୋଳଟା କରିଥିଲା। ଆଉ ମୁଁ ଆଉ କାଲି ଭଲସେ ଦେଖେଇ ପାରିଲିନି। ତ ଏଇ ଦେଖନ୍ତୁ, ମାମାଲି ଆସିକି ସ୍କୁଲରୁ ଖାଇସାରିଥିଲା, ତାପରେ ମୋ ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ କରିନି। ତ ଏଇ ଦେଖନ୍ତୁ, ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ବହୁତ ଏବେ ପଳେଇବ, ମୁଁ କିନ୍ତୁ ଆଉ ପ୍ରପର୍ କେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେବି ରେସିପି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଇ।